କିନ୍ତୁ ଓଡ଼ିଶାରେ ବିଜେପି ଏ ସମ୍ପର୍କରେ ଗୋଟେ ବଡ଼ ସହାୟକ ଭୂମିକା ନେଇଛି। ଯଦି ଭି. କେ ପାଣ୍ଡିଆନ୍‌ଙ୍କ ରାଜନୈତିକ ସଫଳତା, ତାଙ୍କର ଯେଉଁ ରାଜନୈତିକ ଉତ୍ଥାନ ହେଇଛି, ସେଥିରେ ବିଜେପି ଗୋଟେ ସହାୟକ ଭୂମିକା ନେଇଛି, I will ସେ। ମାନେ ବିଲକୁଲ କୌଣସି ଗୋଟିଏ କଥାରେ ମଧ୍ୟ କେନ୍ଦ୍ର ସରକାର ଭି. କେ ପାଣ୍ଡିଆନଙ୍କର ଭୂମିକାକୁ ନେଇକରି ଅବଜେକ୍ସନ କରିନାହାନ୍ତି। ଆଣ୍ଡ କେନ୍ଦ୍ର ସରକାର ତାଙ୍କୁ ସପୋର୍ଟ କଲେ, ସେ ଅତି ସହଜରେ ଯେମିତି ଆଇଏଏସ୍ରୁ ସେବାନିବୃତ୍ତ ହେଇପାରିବେ। ମୁଁ କହିବି, rather they are the enabler and supporter of V.K. Pandian. ମୋତେ ଲାଗୁଛି ଅନେକ ସମୟରେ ସେମାନଙ୍କୁ ଲାଗୁଛି ବୋଧେ ଭି. କେ ପାଣ୍ଡିଆନଙ୍କର ଜରିଆରେ ବିଜେପି ବିଜେଡି କୁ ଅକ୍ତିଆର କରିବା ହୁଏତ ସହଜ ହେବ ବୋଲିକରି ଭାବୁଥାଇପାରେ। That is another speculation.
Okay, କେଦାର ବାବୁ, ଆଉ ଗୋଟେ କଥା ସ୍ପଷ୍ଟ ଭାବେ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଗଠନ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେବେ ଡାଇରେକ୍ଟ କର୍ମକର୍ତ୍ତାଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି। ପୂର୍ବରୁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଥିଲେ, ଯିଏ ଦଳ ସାଂଗଠନିକକୁ ବୃଦ୍ଧି କରୁଥିଲେ, ସଂଗଠନର କଥା ବୁଝୁଥିଲେ, ଦଳ କର୍ମକର୍ତ୍ତା, ନେତା, ବିଧାୟକ, ମନ୍ତ୍ରୀ ଏମାନଙ୍କ ସମସ୍ତଙ୍କୁ ତାଙ୍କ ନିଜ କଣ୍ଟ୍ରୋଲ ରଖିଥିଲେ। କିନ୍ତୁ ପାଣ୍ଡିଆନ ପ୍ୟାରୀ ବାବୁଙ୍କ ପରେ ପରେ ଯେତେବେଳେ ବିଜୁ ଜନତା ଦଳର ବର୍ତ୍ତମାନ ସାଂଗଠନିକ ଦାୟିତ୍ୱ ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଛି, ନବୀନ ବାବୁ ସିଧାସଳଖ ଭାବେ ବର୍ତ୍ତମାନ କୌଣସି କର୍ମକର୍ତ୍ତା, ବିଧାୟକମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଯଦିଓ 5ଟି ସଚିବ ଭି. କେ ପାଣ୍ଡିଆନ ସେତେବେଳେ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ବି ମଧ୍ୟ ଚର୍ଚ୍ଚା କରୁଛନ୍ତି। କିନ୍ତୁ ପାଣ୍ଡିଆନ ବାବୁ ଯଦି ପଲିଟିକ୍ସକୁ ଆସନ୍ତି, ରାଜନୀତିକୁ ଆସନ୍ତି, ତାହେଲେ ସାଂଗଠନିକ ଦାୟିତ୍ୱ ପ୍ରଣବ ବାବୁଙ୍କ ପାଖରେ ରହିବ ନା ପାଣ୍ଡିଆନ ବାବୁଙ୍କ ହାତରେ ରହିବ?
ଦେଖନ୍ତୁ, ସେଇଟା ଏବେ ବି ମୁଁ ସେଇଟାକୁ ବିଲକୁଲ ମାନେ କୌଣସି ସ୍ପଷ୍ଟତା ନାହିଁ ଯେ ଭି. କେ ପାଣ୍ଡିଆନ ଯଦି ବିଜେଡ଼ିକୁ ଆସନ୍ତି, ତାହେଲେ ତାଙ୍କର ଭୂମିକା କ'ଣ ହେବ। ପ୍ୟାରୀ ବାବୁ was a full time politician. Pyari ବାବୁ ପଲିଟିକ୍ସକୁ ସେତେବେଳେ ଆସିଲେ ଯେତେବେଳେ ସେ ଆଉ ଚାକିରିରେ ନଥିଲେ ଏବଂ ପ୍ୟାରୀ ବାବୁ ପ୍ରଶାସନରେ କୌଣସି ଦାୟିତ୍ୱ ନେଇନାହାନ୍ତି। ଆପଣ ଯଦି ମନେ ଥିବ, ଆପଣ ଦେଖିବେ ସେ ନା he was never a part of CMO, he was never a part of any government agency.
କେବଳ ରାଜ୍ୟସଭା ସାଂସଦ।
ସେ ରାଜ୍ୟ, he was a complete politician. ଅବସର ନେବା ପରେ he was a pure politician. ସେ କେବଳ ବିଜୁ ଜନତା ଦଳର ସାଂଗଠନିକ ଦାୟିତ୍ୱ ବୁଝୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ଭିତରେ ଯେଉଁ ରାଜନୈତିକ ସଂଯୋଗ ସେତୁ ଭାବରେ ସେ କାମ କରୁଥିଲେ। କିନ୍ତୁ ଭି. କେ ପାଣ୍ଡିଆନ is completely administration ଭିତରେ ବୁଡ଼ିକରି ଅଛନ୍ତି ଏବଂ ଆଡମିନିଷ୍ଟ୍ରେସନର ନିୟନ୍ତ୍ରଣ, ଶାସନର ନିୟନ୍ତ୍ରଣ ଆଜି ମଧ୍ୟ ତାଙ୍କ ହାତରେ ଅଛି। And that is very important ଯେ ଶାସନର ନିୟନ୍ତ୍ରଣ ଆପଣଙ୍କ ହାତରେ ରହିବାଟା ବହୁତ ଜରୁରୀ, ଯେଉଁଥିରେ ଆପଣ ଅନ୍ୟମାନେ ରାଜନୈତିକ ସଂଗଠନ କରିପାରିବେ। ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କିମ୍ବା ଯେଉଁ ବିଜେଡ଼ିର ଅନ୍ୟାନ୍ୟ ବରିଷ୍ଠ ନେତାମାନେ ଅଛନ୍ତି, ଯେଉଁମାନେ ଗ୍ରାସରୁଟ୍କୁ ଯାଇକରି ସଂଗଠନ କରିପାରିବେ। But V.K. Pandian is whether a political organizer or not, ସେଇଟା ଆମେ ଦେଖିନାହୁଁ। କାରଣ ସେ ଆଜି ପର୍ଯ୍ୟନ୍ତ ଏଜ୍ ଆଡମିନିଷ୍ଟ୍ରେଟର କାମ କରୁଛନ୍ତି, ଏଫିସିଏଣ୍ଟଲି କାମ କରୁଛନ୍ତି। ଆପଣ ତାଙ୍କୁ ସମାଲୋଚନା କରନ୍ତୁ, ମାନେ ତାଙ୍କୁ ବିରୋଧ କରନ୍ତୁ, ତାଙ୍କ ଉପରେ ଅଣ୍ଡାମାଡ଼ କରନ୍ତୁ, ଇତ୍ୟାଦି ଇତ୍ୟାଦି ଯାହା କରନ୍ତୁ, ବଟ୍ ଏଜ୍ ଆନ୍ ଆଡମିନିଷ୍ଟ୍ରେଟର ସିଏ ତାଙ୍କର କାମ କରୁଛନ୍ତି। କିନ୍ତୁ ଆଡମିନିଷ୍ଟ୍ରେଟର ଯେତେବେଳେ ପଲିଟିସିଆନ୍ ହୁଏ, ପଲିଟିସିଆନ୍ ହେଲା ପରେ ଆପଣଙ୍କର ଅର୍ଗାନାଇଜିଂ କ୍ୟାପାବିଲିଟି କ'ଣ, ସେଇଟା ଦେଖିବାକୁ ପଡ଼ିବ। କାରଣ ସେତେବେଳେ ଆପଣଙ୍କର ଯେମିତି କହିଲେ, ଆପଣଙ୍କ ପାଖରେ ଫିଲ୍ଟର ନଥିବ, ଆପଣଙ୍କ ପାଖରେ ସିକ୍ୟୁରିଟି ନଥିବ, ଆପଣଙ୍କ ପାଖରେ ଆପଣ you are a very very ordinary political person. ତ ଅର୍ଡ଼ିନାରୀ ପଲିଟିକାଲ ପର୍ସନ୍ ଭାବରେ ଆପଣ ଲୋକଙ୍କ ଦ୍ୱାରା କେମିତି ଗ୍ରହଣୀୟ ହେବେ, ସେଇଟା ପାର୍ଟି ସଂଗଠନ କଲେ ଯାଇକରି ଜଣାପଡ଼ିବ। ଆପଣ ପାର୍ଟିର ଯେଉଁ ବୁଥ୍ ସ୍ତରର କର୍ମୀମାନଙ୍କ ସହିତ ମିଶିଲେ ଯାଇକରି ଜଣାପଡ଼ିବ। That is not going to happen very soon. ମୁଁ ଆପଣଙ୍କୁ ଏବେ ବି କହୁଛି ଯେ V.K. Pandian is a typical bureaucrat, ଯିଏ ନିଜର ପାୱାର ଷ୍ଟ୍ରକ୍ଚରଟାକୁ ଭଲ ଭାବରେ ଜାଣନ୍ତି, ପାୱାରର ଡାଇକୋଟମିଟାକୁ ବୁଝନ୍ତି ଏବଂ ସେ ପାୱାର ଭିତରେ ହି ପ୍ଲେଜ୍।